ବଣ ଓ ପାହାଡ଼ ଘେରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିବେଷ୍ଟିତ କୋରାପୁଟର ନନ୍ଦପୁର ଅଞ୍ଚଳ। ଏଠାକାର ପାହାଡ଼ ଭଳି ବିରାଟ ଗୁମ୍ଫା ବି ଆକର୍ଷିତ କରିଥାଏ ଲୋକଙ୍କୁ। ଧର୍ମୀୟ ଓ ସାଂସ୍କୃତିକ ମହତ୍ତ୍ୱ ବହନ କରୁଥିବା ଏଭଳି ଏକ ଗୁମ୍ଫା ହେଉଛି ପାରୁଆମାଳି ଗୁମ୍ଫା, ଯେଉଁଠି ମାନସିକଧାରୀଙ୍କ ଭିଡ଼ ଜମିଥାଏ ସେମାନଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ। ସ୍ଥାନୀୟ ଲୋକେ ସେମାନଙ୍କ ଚାଷବାସ, ବେପାର ବାଣିଜ୍ୟ, ଜଙ୍ଗଲ ଜମି, ପରିବାର ଓ ଗୃହପାଳିତ ପଶୁଙ୍କ ଧନଜୀବନ ରକ୍ଷା ପାଇଁ ମାନସିକ କରି ଏଠାକୁ ଆସିଥାନ୍ତି।
ଡାରେଙ୍ଗବାରେ ଯାତ୍ରା ହେଉଛି ବୋଲି ସବୁ ବର୍ଷ ଆସିଛୁ ତ, ସେଥିପାଇଁ ହଁ ଏ ବର୍ଷ ବି ଆଇଲୁ। ବର୍ଷକୁ ଥରେ ହେଉଛି ବୋଲେ କେତେ ଆଗରୁ ଆମେ ଜାଣିଥିଲୁ ଏଠି ଯାତ୍ରା ହେଉଛି ବୋଲି। କେତେ ଆଜ୍ଞା ଏଇଟା ଯୋଉ ଏଠି ଖୁସି ହେଉଛି।
ପୁରାମାଳି ବୋଲେ ଆଜ୍ଞା, ଏଇଟା ତ ଆଗରେ ବହୁତ ଆଗରୁ ଚାଲିଥିଲା ବୋଲି, ବ୍ରିଟିଶ ସମୟରେ ଚାଲିଥିଲା ବୋଲିକି ଲୋକ କୁହାକୁହି ଜଣାଶୁଣା। ତାପରେ ବହୁତ ଦିନ ହେଲା ବନ୍ଦ ହେଇଯାଇଥିଲା। ଆଉ 20-24 ବର୍ଷ ହେଲାଣି ଏଇଟା ପୂଜା ପୁନର୍ବାର ଷ୍ଟାର୍ଟ ହେଇଛି।
ନନ୍ଦପୁର ପଞ୍ଚାୟତର ଦୁଇ ଗ୍ରାମ ଡାରେଙ୍ଗବା ଓ ଖେମୁଣୁଗୁଡ଼ା ବାସୀଙ୍କ ଦେଖାରେଖାରେ ରହିଛି ଏହି ଗୁମ୍ଫା। ଡାରେଙ୍ଗବ ଗ୍ରାମବାସୀ ଗୁମ୍ଫାର ଜଗୁଆଳି ସାଜିଥିବା ବେଳେ ଖେମୁଣୁଗୁଡ଼ାର ଭଗବାନ ଖେମୁଣ୍ଡୁଙ୍କ ପରିବାର ଏଠାକାର ପୂଜକ। ବାହାରକୁ ସଂକୀର୍ଣ୍ଣ ଦେଖାଯାଉଥିବା ବେଳେ ଏହି ଗୁମ୍ଫା ଏହାର ବକ୍ଷରେ ପ୍ରାୟ 2000 ଲୋକଙ୍କୁ ଧାରଣ କରି ରଖିବାର କ୍ଷମତା ବହନ କରିଥାଏ। ବୁଦ୍ଧ ପୂର୍ଣ୍ଣମୀରେ ଏଠାରେ ଚନ୍ଦନ ଯାତ୍ରା ଓ ଲିଆଖାଇ ପର୍ବ ପାଇଁ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ।
ରଜା ନନ୍ଦପୁର ରଜା ପୂଜା କରି ଆସିଥିଲା। ତାପରେ ସେ ନନ୍ଦପୁର ରଜା ଆମର ପରିବାରକୁ ପୂଜା କରିବା ପାଇଁ ଦାୟିତ୍ୱ ଦେଇ ଆଉ କେତେ ବର୍ଷ ଚାଲିଲା ଏମିତି, ଆଉ କେତେ ବର୍ଷ ବନ୍ଦ ହେଇଯାଇଥିଲା। ତାପରେ ଫେର ପୁଣି ଆମେ ହେଲାଣି ଆଜକୁ 30 ବର୍ଷ ହେଲାଣି ଆଉ ପୂଜା କରୁଛୁ ଆମେ।
କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।